ମୋ ମାମା କାହିଁକି? ମାମା ହସିଦେ ଟିକେ, ହସିଦେ, ହସିଦେ। ଆ ଧନ, ଥରେ ପାପା ଡାକ, ଡାକ ମାମା, ଡାକ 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 ଡାକ। ମୋ ଧନ ଶୋଇଛି, ମୋ ଧନ ଖେଲୁଛି, ମୋ ସୁନା, ମୋ ଧନ।
କେଦାର, ଯଦି ଆଜି ଆମ ହଜିଯାଇଥିବା ଝିଅଟି ଥାନ୍ତା, ତାହେଲେ ତମେ ଏବେ ତିନି ଝିଅଙ୍କ ସାଙ୍ଗରେ ଖେଳିଥାନ୍ତ। ମୋର ଆଉ ଧୈର୍ଯ୍ୟ ନାହିଁ କେଦାର। ମୋର ସେ ହଜିଯାଇଥିବା ଝିଅଟି ମୋତେ କେବେ ମିଳିବ?
ତୁମ ହଜିଥିବା ଝିଅ ତୁମ ସାମ୍ନାରେ ଅଛି ଗୌରୀ। ଗୌରୀ, ମନଉଣା କରନି। ଭୋଳାନାଥଙ୍କ ଉପରେ ତୁମର ବିଶ୍ୱାସ ଅଛି ନା? ଦେଖ ଗୌରୀ, ଆମ ହଜିଥିବା ଝିଅ ଆମଠୁ ଦୂରରେ ଅଛି, କିନ୍ତୁ ଭୋଳା ବାବା ତମ କଷ୍ଟ ବୁଝି ଦିବ୍ୟାକୁ ତମ କାନିରେ ଦେଇ ଦେଇଛନ୍ତି। ଲିପ୍ସା ପାଇଁ କିଛି ଦିନ ସକାଶେ ଦିବ୍ୟା ଉପରୁ ଆମର ଧ୍ୟାନ ହଟି ଯାଇଥିଲା, କିନ୍ତୁ ଦିବ୍ୟାର ଆମ ପ୍ରତି ଭଲ ପାଇବା କମିଯାଇନି ଗୌରୀ। ସେ ପିୟୁଷକୁ ନିଦରୁ ଉଠେଇ ଆମକୁ ସାହାଯ୍ୟ କଲା। ଆତା, ତତେ ଆମ କଥା ତୁନି ହତ ଲାଗୁଛି ନାଇଁ? ତୁ ଆଜି ତୋ ମାମା ଆଉ ପାପାକୁ ବହୁତ ସାହାଯ୍ୟ କଲି। ତୁ ତୋ ମାମୁକୁ କାନ୍ଦି କାନ୍ଦି ଆଜି ନିଦରୁ ଉଠେଇ ଦେଇଛୁ। କି ହତ ମୋ ମାମା ଲୋ, ମୋ ଧନ କାହିଁକି, ମୋ ତୁନା କାହିଁକି? ଦେଖିଲ ଗୌରୀ, ଦିବ୍ୟା କୌଣସି ସାମାନ୍ୟ ଛୁଆ ନୁହଁ। ଆମେ କେତେ ଭାଗ୍ୟବାନ, ଆମକୁ ଦିବ୍ୟା ମିଳିଛି।
ହଁ କେଦାର, ମୁଁ କେତେବେଳେ କହିଲି ଦିବ୍ୟା ଆମ ସାଙ୍ଗରେ ରହିବନି ବୋଲି? ସିଏ ବି ମୋରି ଝିଅ, କିନ୍ତୁ ମୁଁ ତ ମା ନା। ଯୋଉ ଝିଅକୁ ମୁଁ ମୋ ଗର୍ଭରୁ ଜନ୍ମ ଦେଲି, ସିଏ ବି ଆଉ କୋଉଠି ବଢ଼ୁଛି, ଆଉ କାହା ପାଖରେ ଅଛି, ଜଣା ନାହିଁ ସେ କୋଉ ଅବସ୍ଥାରେ ଅଛି। ତା କଥା ସେମିତି କିଏ ବୁଝୁଛି କି ନାହିଁ, ତାକୁ ସେତିକି ସ୍ନେହ ମମତା ଦଉଛି କି ନାହିଁ। କେଦାର, ଏସବୁ କଥା ଭାବି ଭାବି ମୋତେ ବହୁତ କଷ୍ଟ ହେଉଛି। ମୋ ଛାତି କାଟି ହେଇଗଲା ଭଳିଆ ଲାଗୁଛି। କିନ୍ତୁ କେଦାର, ମୋର ଗୋଟେ କଥାକୁ ନେଇ ତମ ପାଖରେ ଅଭିଯୋଗ ଅଛି। ଶିବିକା ଆଉ ଦିବ୍ୟା ଆସିବା ଦିନଠୁ ତମେ ମୋ ହଜି ଯାଇଥିବା ଝିଅ କଥା ଭୁଲି ହିଁ ଯାଇଛ। ତା ଖୋଜ ଖବର ନେବାକୁ ଏବେ ତମେ କିଛି ବି କରୁନ କାହିଁକି କେଦାର?
ମୋର ବି ତ ବାଧ୍ୟ ବାଧକତା ଅଛି, ଅସହାୟତା ଅଛି ଗୌରୀ। ଦିବ୍ୟା ଆମ ସାମ୍ନାରେ ଅଛି, କିନ୍ତୁ ମୁଁ ଚାହିଁକି ବି ତୁମକୁ କହିଦେଇ ପାରିବିନି ଦିବ୍ୟା ହେଉଛି ଆମରି ସେଇ ହଜିଥିବା ଝିଅ। ଏ କାମ ତୁମକୁ ନିଜକୁ କରିବାକୁ ପଡ଼ିବ, ଆଉ ମୁଁ ଯଦି ଏ ଭୁଲ କରେ ତାର ଦଣ୍ଡ ତୁମକୁ ମିଳିବ, ଆଉ ମୁଁ ମରିଯିବି। ଆମ ନିଖୋଜ ଝିଅ ତୁମକୁ ନିଶ୍ଚୟ ମିଳିଯିବ ଗୌରୀ। ଭୋଳାନାଥ ତୁମକୁ ନିଶ୍ଚୟ ବାଟ ଦେଖେଇବେ।
ଆଚ୍ଛା, ତତେ ତ ବହୁତ ହସ ଲାଗୁଛି। ସତରେ ମୁଁ ହଜିଯାଇଥିବା ଝିଅ ଆଉ ତୋର ଗୋଟେ ଭଉଣୀ ଏ ଘରକୁ ଆସିବାର ଅଛି ନା କ'ଣ? ଆରେ ରେ ରେ, ତୁ ସବୁବେଳେ ଦୁଷ୍ଟାମି କରି ମୋ ଆଖିରୁ କଜଳ ପୋଛି ଦଉଛୁ, କିନ୍ତୁ ଆଜି ନୁହେଁ। କେଦାର, ମୋ ମୁଣ୍ଡ ଖାଇ ବହୁତ ଜୋରରେ ବିନ୍ଧୁଛି। ମୁଁ ଟିକେ ଶୋଇ ପଡୁଛି କେଦାର। ଜଣା ନାହିଁ କାହିଁକି ହଠାତ୍ ମୁଣ୍ଡଟା ବୁଲେଇ ଦେଲା ଭଳିଆ ଲାଗୁଛି।